ଜି-20 ସମ୍ମିଳନୀରେ ହେଲା ବିରାଟ ଅଘଟଣ। ହଠାତ୍ ବନ୍ଦ ହୋଇଗଲା କାନାଡ଼ା ପ୍ରଧାନମନ୍ତ୍ରୀଙ୍କ ବିମାନ। 3 ଦିନ ହେବ ଦିଲ୍ଲୀରେ ଫସି ରହିଛନ୍ତି କାନାଡ଼ା ପ୍ରଧାନମନ୍ତ୍ରୀ। ହଠାତ୍ ଅଟକିଗଲା ବିମାନ, ଆକାଶ ମାର୍ଗକୁ ଆଉ ଉଡ଼ିପାରିଲା ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ନିଜ ସ୍ଥାନରୁ ହଲିଲା ନାହିଁ କାନାଡ଼ା ପ୍ରଧାନମନ୍ତ୍ରୀଙ୍କ ବିମାନ। ପ୍ରଧାନମନ୍ତ୍ରୀଙ୍କ ସହ ହେଲା ଏମିତି କିଛି। ହଁ ଆଜ୍ଞା, ସରିଗଲାଣି ଜି-20 ଶିଖର ସମ୍ମିଳନୀ। ସବୁ ଦେଶର ମୁଖ୍ୟମାନେ ନିଜ ନିଜ ଦେଶକୁ ଫେରିଗଲେଣି। ହେଲେ 3 ଦିନ ହେବ ଅଟକି ରହିଛନ୍ତି କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଯିବାକୁ ଚାହୁଁଥିଲେ ମଧ୍ୟ ଯିବା ସମ୍ଭବପର ନୁହେଁ, କାରଣ ତାଙ୍କ ବିମାନ ଆଉ ଉଡ଼ିପାରୁନାହିଁ। ଖବର ମୁତାବିକ, ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବା ପରେ କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସ୍ୱଦେଶକୁ ଫେରିବାକୁ ବାହାରିଥିଲେ। ହେଲେ ବିମାନ ଉଡ଼ିବାର ପୂର୍ବ ଯାଞ୍ଚରେ ଜାହାଜରେ ଯାନ୍ତ୍ରିକ ତ୍ରୁଟି ସାମ୍ନାକୁ ଆସିଥିଲା, ଯାହାପରେ କାନାଡ଼ାର ବାୟୁସେନା ବିମାନ ଏୟାରବସ୍ CFC 001କୁ ଉଡ଼ିବାକୁ ଅନୁମତି ଦିଆଯାଇନଥିଲା। କାନାଡ଼ା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂଚନା ମୁତାବିକ, କାନାଡ଼ାରୁ ଏକ ସ୍ୱତନ୍ତ୍ର ବିମାନ ଭାରତକୁ ଆସୁଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ସ୍ୱଦେଶକୁ ଫେରିବେ। ଯଦି ଦେଖିବା, ଏହା ପୂର୍ବରୁ ମଧ୍ୟ ଅନେକ ଥର କାନାଡ଼ା ପ୍ରଧାନମନ୍ତ୍ରୀଙ୍କ ବିମାନ ଖରାପ ହୋଇଛି। 2016 ଏବଂ 2019ରେ ଖରାପ ହୋଇଥିଲା ଟ୍ରୁଡୋଙ୍କ ବିମାନ। ତେବେ ଭାରତରେ ଯେପର୍ଯ୍ୟନ୍ତ ବିମାନ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ସୁରକ୍ଷିତ ରହିଛନ୍ତି କାନାଡ଼ାର ପ୍ରଧାନମନ୍ତ୍ରୀ ଟ୍ରୁଡୋ। Bureau report, Odisha Bhaskar.